ତୁ ଏଠି କ'ଣ କରୁଛୁ? ମୁଁ ତ ଗଲାବେଳେ ଦେଖିକି ଗଲି ଏଇଠି ଥିଲୁ। ମୁଁ ଯାଇକି ସେଠୁ ସେ କାମ ସାରିକି ଆଇଲିଣି, ଦେଖିଲାକୁ ପୁଣି ଏଇଠି ବସିଛୁ। କ'ଣ କରୁଛୁ ଏଠି? କ'ଣ କାମ କ'ଣ ଦିଆ କ'ଣ ଏଠି କରୁଛୁ? କ'ଣ କାମ କ'ଣ ତୋର?
ଗୋଟେ ଜଣକୁ ଅପେକ୍ଷା କରିଥିଲୁ।
କିଏ ସିଏ?
ତତେ ସବୁ କଥା କହିବି ନାହିଁ ନା?
ନା, ସେ ଅପେକ୍ଷା କରୁଛି ସେ ଲୋକଟା ଟିକେ କିଏ ମୋତେ ଟିକେ କହନି।
ସେ ଆସିଲେ ବାପା ପଳେଇବୁନି ନା, କାହିଁକି ପାଟି କରୁଛୁ?
ସେ କିଏ, ପୁଅ ନା ଝିଅ?
ହେସ୍, ଯୋଉ ତୁ କାହା ଭିତରେ କହିବୁ?
କିଏ କଣ ଦେଖା, କିଏ ସିଏ କହନି ସତ କଥାଟା। ନା, ମୁଁ କହିବିନି କାହା ପାଖରେ।
ସିଏ କଥା କ'ଣ କି, ମାସେ ଦେଢ଼ ମାସ ହେଲା ଫେସବୁକରେ ଗୋଟେ ଝିଅ ସହିତ କଥା ହେଉଥିଲି, ଡେଲି କଥା ହୁଏ।
ହୁଁ। ହୁଁ।
ସିଏ ମୋତେ କାଲି ରାତିରେ କହିଥିଲା ଯେ ଆଜି ଦେଖା କରିବ ବୋଲି।
ହୁଁ।
କହିଲା ତମେ ଠିଆ ହେଇଥିବ ସେ ବାଟରେ, ମୁଁ ଦେଖା କରିବି।
ହୁଁ।
ମୁଁ ତ ସକାଳୁ ବସି ଏଠି ଅପେକ୍ଷା କରିଛି, ଆଉ କ'ଣ।
ଆଉ ଲାଗିଛି ବଟନାଳି। ଆଉ ତୁ ଏ କଲେଜ ନ ଯାଇକି ପାଠ ପଢା ବନ୍ଦ କରିକି ତୁ ଏଇଆ କରୁଛୁ ନା? କେତେ ସମୟ ହେଲା ତୁ ଛିଡ଼ା ହେଲୁଣି ଏଠି?
4-5 ଘଣ୍ଟା ଖଣ୍ଡେ ଠିଆ ହେଲିଣି।
ଭଲ କରୁଛୁ। ଆଉ ତାହେଲେ କଲେଜ ପାଠ ପଢା ଯାଇ ଏଇଠି ହଉଛି?
ରହ, କଲେଜ ବାଟଟା କଲେଜ ଯାଇ କ'ଣ ମିଳିବ କହନି? ଏଠି ଯୋଉ ଗୁରୁ ଦାୟିତ୍ୱ ଅଛି, ଆକୁ ଛାଡ଼ିକି କଲେଜ ଯିବି।
ଧନ୍ୟରେ। ହଁ, ଇଏ ଏମିତି କରୁଛ ନା, ବାପା କତିରୁ ପଇସା ଆଣିକି ଏ ଝିଅଙ୍କ ପିଛା ପଇସା, ତା ଘର କୋଉଠି, ତା ଦ୍ୱାର କୋଉଠି, ଚିହ୍ନା ନାହିଁ, ପରିଚୟ ନାହିଁ।
ହେ ସେମିତି ଜମା କହିବୁନି,
ସିଏ ଫେସବୁକରେ ଗପିଦେଲା, ସିଏ ଚିକଣିଆ କଥା କହିକି, ମଧୁରିଆ କଥା କହିକି ଫେସବୁକରେ ଗପିକି ତୋତେ ଫସେଇ ଦେଲା। ତୁ ତାରି ଭିତରେ ପଡ଼ିକି ପାଠ ପଢା ବନ୍ଦ କରିକି ତୁ ଏଇଆ କରୁଛୁ।
ସେମିତି ଜମା ସେମିତି ଜମା କହିବୁନି ନାନୀ।
ହୁଁ?
ସେ କହିଛି ମାନେ ଆସିବ, ଭାରି ବିଶ୍ୱାସ ମୋର ଅଛି।
ସିଏ କହିଛି ଆସିବ, ଆସିବ କ'ଣ କରିବୁ ସେ?
ଆଉ
କ'ଣ ଆସିକି ସେ କରିବ ଏଠି? ଆଉ ଗୋଟେ ବାଜ୍ୟ ଝିଅଟା ଗୋଟେ ବାରମ୍ବାର ବାରମ୍ବାର ଖାଲି ଗପୁଛି ତୋ ସହିତ, ଗପିକି ଦେଖିଲାକୁ ପାଠ ପଢେଇ ଦଉନି, ଚିକଣିଆ କଥା କହିକି ଫେସବୁକରେ ଫଟୋ ଛାଡୁଛୁ ତୋ।
ହେ ତୁ ବାଜ୍ୟ, ତୁ ବାଜ୍ୟ, ସିଏ ବାଜ୍ୟ ନୁହେଁ।
ତୁ ଯେତେବେଳେ ସେ ଫଟୋ ଦେଖିଛୁ ଆଉ ତୋ ମନ ଖାଲି କ'ଣ ହେଇଛି, ଆଉ କ'ଣ ତୁ ଆଉ ପାଠ ପଢିବୁ କାହିଁକି?
ହେ ତୁ ବାଜ୍ୟ, ସିଏ ବାଜ୍ୟ ନୁହେଁ।
ହଉ, ଏଇଠି ବସ୍ତା, ମୁଁ ଚାଲିଲି, ତୋ ବାପାକୁ କହିଦେମି। ମୁଁ କହିବି ନେଇଯା, ତୋ ଗୁଣବନ୍ତ ପୁଅ ଏଠି ବସିଛି ଗଛ ମୂଳେ, ଭାତ ନେଇଯା, ଆଉ ଗୋଟେ ଲଣ୍ଠନ ନେଇଯା, ଆଉ ଗୋଟେ ଚାର୍ଜ ଲାଇଟ୍ ନେଇଯା। ତାର ଆଜି ରାତି କେତେ ହବ କହିହବନି।
ତୁ ବାପା କହିବୁନି, ଯାହା
ଆଉ କହିବି ନା, ଆଉ କ'ଣ କରିବି ଆଉ? ଇରେ ଜାଣିଛୁ ନା, ସିଏ ତୋ ନାଗି ଯୋଉ ଭଳିଆ ବୋଉଟିଏ କରିବ, କହିବୁ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଖରାପ ବୋଉ ସେ ତୋ ପାଇଁ କରିବ ନା? ପାଠଶାଠ ପଢିଛୁ, ଶିକ୍ଷିତ ଅଛୁ, ଇଏ ଗୋଟେ ଝିଅଙ୍କ ପଛରେ ଗୋଡ଼ଉଛୁ। ସିଏ ଫେସବୁକରେ ଗୋଟେ ଦୀପତ କଥା କହିଦେଲା, ତୁ ସେଇଥିରେ ଆଇଛୁ, ସିଏ ତୋତେ କଥା ଦେଇଛି ଆସ ତ ଏଡ଼େ ନିର୍ଲଜା।